ଯିଏ ଅନ୍ୟାୟ, ଅନୀତି, ଦୁରାଚାର କର୍ମ କରିବ, ସେ ବିଧିବଦ୍ଧ ବିଧାତାଙ୍କର ଦଣ୍ଡଭୋଗ କରିବ। ବିଧାତା ତାକୁ ଦଣ୍ଡ ଦେବେ। ଯିଏ ଅନ୍ୟାୟ ଅତ୍ୟାଚାର କରିବ, ଦେବତାଙ୍କୁ ମାନିବନି, ଭଗବାନ ତାକୁ ଶାସ୍ତି ଦେବେ। ଯିଏ ଗଲା ଅଧ୍ୟାୟରେ କହୁଥିଲି, ଆପଣମାନେ ମୋତେ ପ୍ରଶ୍ନ କରିବେ, କହିବେ ବାବାଜୀ ମହୋଦୟ, ଯିଏ ଯେଉଁମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, କଳାବଜାରୀ କରୁଛନ୍ତି, ତାଙ୍କର ତ ବହୁତ ଧନ ମାଡ଼ୁଛି, ସୁଖରେ ଅଛନ୍ତି। ବାବୁରେ, ଏ କଥାଟି ସତ୍ୟ। ଭାଗବତ ଗୋସାଇ କ'ଣ କହିଲେ? କହିଲି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ବାବୁରେ, ଇଏ କଳି ଯୁଗରେ କେହି କାହାର ମୂଲ ଲାଗିଲେ ସେ ଫାଙ୍କି ଦେଇପାରେ, ତା ମୂଲଟା ଦେଇପାରେ ନା। କିନ୍ତୁ ଯିଏ ପରମ ପିତା, ସଭିଙ୍କର ମାଲିକ, ତାଙ୍କର ଏ ବିଶ୍ୱ ଦରବାର କର୍ମକ୍ଷେତ୍ରରେ, ଏ କର୍ମକ୍ଷେତ୍ରରେ ଯିଏ ଯେଉଁଭଳି ଭାବରେ ମୂଲ ଲାଗିଛି, ତାକୁ ସେଇଭଳି ଭାବରେ ତାର ପାଉଣା ମିଳିବାଟା ସୁନିଶ୍ଚିତ। ଏଇ ପରିପ୍ରେକ୍ଷୀରେ ଗୋଟିଏ ପ୍ରସଙ୍ଗଟିଏ କହିଥିଲି ଗଲା ଅଧ୍ୟାୟରେ। କ'ଣ? ନାରଦ ଇଏ ଧରାଧାମରେ ବିଚରଣ କରୁଛନ୍ତି, ମର୍ତ୍ତ୍ୟପୁରୀ ଆସି ଦେଖିଲେ କିଛି ଅଘଟଣଟିଏ, ଭଗବାନଙ୍କୁ ଦାୟୀଦାର କରିଦେଲେ। କହିଲେ, ଠାକୁରେ, ଆପଣଙ୍କର ସୃଷ୍ଟିରେ ଇଏ କି ବିଡ଼ମ୍ବନା, କି ଅନ୍ୟାୟ, ନିରୀହ ଜୀବଙ୍କ ପ୍ରତି କି ଅନ୍ୟାୟ। ଯିଏ ଜୀବକୁ କଷ୍ଟ ଦଉଛି ସିଏ ଅନେକ ଖୁସିରେ ରହୁଛି, ଯିଏ ଜୀବର ଉପକାର କରୁଛି ଅନେକ କଷ୍ଟ ପାଉଛି। ଏ କଥାଟା ନାରଦ ଭଲ ଭାବରେ ହଜମ କରିପାରିଲେନି। ଏ କଥାଟି ଦେଖିକିରି ଗୋଟେ କିଛି ଘଟିଲା, ମର୍ତ୍ତ୍ୟପୁରରେ କିଛି ଘଟିଛି, ନାରଦ ତାକୁ ଦେଖି ଯାଇଥାନ୍ତି। ଦେଖିଦେଲେ ଯେତେବେଳେ ତାଙ୍କୁ ଗୋଟେ କେମିତି ଲାଗିଲା, ତତ୍କ୍ଷଣାତେ ପରମ ପିତାଙ୍କ ପାଖରେ ଯାଇ ପହଞ୍ଚିଗଲେ। ଠାକୁରେ, ଆପଣଙ୍କର ସୃଷ୍ଟିରେ ଏ କି ବିଡ଼ମ୍ବନା, କି ଅନ୍ୟାୟ। ଠାକୁରେ କହିଲେ, ଦେବର୍ଷି, କ'ଣ ଦେଖିଲ କି? ଦେବର୍ଷି କହିଲେ, ଠାକୁରେ, ଗୋଟିଏ ପୁଷ୍କରିଣୀଟିଏ, ଗାଡ଼ିଆଟିଏ, ତା ଦେହରେ କିଛି ଘାସ ହେଇଛି, ଯେମିତି ଦେଖାହେଉଛି ଗାଲିଚା ଭଳି, ପାଣି ଅଛି କି ନାହିଁ ଜଣା ପଡ଼ୁନି, ଭଲ ଭାବରେ ପରିପୂର୍ଣ୍ଣ ଭାବରେ ଘାସଟିଏ ହେଇଛି, ଗୋଟିଏ ଘାସ ହେଇଛି। ଗୋଟିଏ ଗାଈଟିଏ ତାର ଖାଦ୍ୟ ଲାଳସାରେ ଖାଦ୍ୟ ଖାଇବା ପାଇଁ ସେ ସେଠିକି ଯାଆନ୍ତେ ପଡ଼ିଯାଇଛି କୋଉଠି ନା ସେ ପଙ୍କ ଗାଡ଼ିଆ ଭିତରେ ପଙ୍କରେ ପଡ଼ିଯାଇଛି, ତା ଗୋଡ଼ ଚାରିଟାକ ଲାଗିଯାଇଛି, ଆଉ ଉଠି ପାରୁନି, ସେ ବେକ ବି ବଢ଼େଇକିରି ଅନ୍ୟ ବି ଖାଇପାରୁନି, କିଛି ନାହିଁ, ସ୍ଥାଣୁ ଭାବରେ ରହିଯାଇଛି। ବାବୁରେ, ସେପଟୁ ଗୋଟିଏ ଲୋକ କାହିଁକି ଯେ ଭୟଭୀତ ହୋଇ କିଏ ଗୋଡ଼େଇଛି କି କ'ଣ, ସେ ଦୌଡ଼ିଛି। ଆଗରେ ଗାଡ଼ିଆଟି, ସେଥିରେ କାଳେ ପଡ଼ିଯିବ। ବାବୁରେ, ସେ ଗାଈ ପିଠି ଉପରେ ଗୋଡ଼ ଦେଇ ଡେଇଁକିରି ଗଲା, ଗାଈ ଆହୁରି ଦବିଗଲା ତଳକୁ। ଏ କଥାଟିକୁ ଜଣେ ସନ୍ନ୍ୟାସୀ ଦେଖୁଥାନ୍ତି, ବାବାଜୀଟିଏ, ସେ ଦେଖୁଥାନ୍ତି। ଆହା, ଗୋମାତା, ଗୋମାତା, କି କଷ୍ଟ। ତତ୍କ୍ଷଣାତେ ବାବାଜୀ ମହୋଦୟ ଆସି ଗାଈଟିକୁ ଉଦ୍ଧାର କଲେ। ବହୁ କଷ୍ଟ, ବହୁ ସମୟ ଲାଗିଲା ଗାଈଟିକୁ ଉଦ୍ଧାର କରିବାକୁ। ସେ ଗାଈକୁ ଉଦ୍ଧାର କରୁଛନ୍ତି, ଗାଈ ନାତ ମାରୁଛି, ମୁଣ୍ଡ ହଲେଇ ମାରୁଛି, କିନ୍ତୁ ତାକୁ ସହ୍ୟ କରି ଯଥା ବିଧିରେ ଗାଈଟିକୁ ଉଦ୍ଧାର କରିନେଲେ, ପାଣି ଦେହରେ ପୋଛି ପାଛି ଦେଲେ ତାର ଗୋଡ଼ ଯେଉଁ ମାଟି ପଙ୍କ ହୋଇଯାଇଥିଲା, ଗାଈ ତାର ଆନନ୍ଦରେ ଗଲା। ବାବାଜୀ ମହୋଦୟ ଯାଉଛନ୍ତି, ବାବୁରେ କୌଣସି ସ୍ଥାନରେ ଗୋଟିଏ ଖାଲଖମା ହେଇଥିଲା ବା ପଥର ଥିଲା, ଝୁଣ୍ଟିକିରି ପଡ଼ିଗଲେ, ଏ ଗୋଡ଼ଟା ତାଙ୍କର ଭାଙ୍ଗିଗଲା। ଆଜ୍ଞା, ଆପଣଙ୍କର ସୃଷ୍ଟିରେ କି ଅନ୍ୟାୟ? ଭଗବାନ ହସିଦେଲେ, ଦେବର୍ଷି, ଆଥିରେ କିଛି ଅନ୍ୟାୟ ହେଇନି ନା ପ୍ରଭୁ? ଯିଏ ଗାଈ ପିଠି ଉପରେ ଗୋଡ଼ ଦେଇ ସେପଟକୁ ଚାଲିଗଲା, ସେପଟେ ଯାଇକିରି ପାଉଛି ଗୋଟେ ସୁନା ମୋହରଟିଏ, ଅତି ଆନନ୍ଦ ସହିତ ଚାଲିଗଲା। କିନ୍ତୁ ଗୋଟିଏ ଜୀବଟିଏ ପାଣିରେ ପଡ଼ିଛି, ଉଦ୍ଧାର କରିବା ତ ଦୂରର କଥା, ତାପରେ ଚଢ଼ିଛି, ଆହୁରି ତାକୁ ସେ ପଙ୍କ ଭିତରକୁ ପେଲିଦେଲା, ସେ ଚାଲିଗଲା। କିନ୍ତୁ ଜଣେ ସନ୍ନ୍ୟାସୀ ଆପଣଙ୍କର ଅନୁଗାମୀ, ସିଏ ଯାଉଛି, ଗୋଡ଼ ଖସିଗଲା, ପଡ଼ିଗଲା, ଗୋଡ଼ଟି ଭାଙ୍ଗିଗଲା, ବାବାଜୀଟି ବଡ଼ କଷ୍ଟ ପାଉଛି। ନା ମହର୍ଷି, ସେ ଯେଉଁ ଚୋରଟି ଯିଏ ତାକୁ ଜଣେ ଗୋଡ଼େଇଥିଲା, ସେ ଦୌଡ଼ିକିରି ଯାଉଛି ନିଜ ରକ୍ଷା ପାଇଁ, କିନ୍ତୁ ସେ ପୂର୍ବ ଜନ୍ମରେ ଅନେକ ସୁକର୍ମମାନ କରିଛି। ଯେତେବେଳେ ତାର ମୃତ୍ୟୁ ସମୟ ନିକଟ ଅଛି, ବାର୍ଦ୍ଧକ୍ୟ ସମୟରେ ଅନେକ ସୁକର୍ମ କରିଛି ସିଏ, ତାର କର୍ମ ସରିଲା ବେଳକୁ ତାର ମୃତ୍ୟୁ ହେଇଯାଇଥିଲା। ତାର ପାଉଣା ମୁଁ ତାକୁ ଦେଇପାରିନଥିଲି, ଆଜି ମୁଁ ତାକୁ ପାଉଣା ସେଇଠି ଦେଇଦେଲି। କିନ୍ତୁ ତାପରେ ବିଚାର କରାଯିବ, ସିଏ ଗୋରୁ ଉପରେ ଯେଉଁ ଗାଈ ଉପରେ ପାଦ ଦେଇ ଯାଇଛି, ତାପରେ ଜଣେ କେମିତି ପାଦ ଦେଇଯିବ? କିନ୍ତୁ ଦେବର୍ଷି, ଇଏ ସନ୍ନ୍ୟାସୀ ଜଣକ ଯିଏ, ସିଏ ଥରେ ଏମିତି ଗାଈକୁ ପେଲି ଦେଇଥିଲେ, ସେ ଗାଈଟି ମରିଯାଇଥିଲା। କିନ୍ତୁ ଏବେ ତାଙ୍କର ସମୟ ଆସିଲା, ଏବେ ସେ ଗାଈକୁ ଉଦ୍ଧାର କଲେ, କ'ଣ କେତେ ତାଙ୍କର ବିପଦ ପଡ଼ିଥାନ୍ତା। ସିଏ ତାର ସାଧାରଣ ଶାସ୍ତି, ଗୋଡ଼ ଖସିଗଲା, ପଡ଼ିଲେ ସେ ଭଲ ହେଇଯିବ, ତାଙ୍କର ଏଇଠି ଦୋଷାଦୋଷ ସବୁ ସମାଧାନ ହେଇଗଲା। ସେଥିପାଇଁ ଭାଗବତ କହନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ବାବୁରେ, ଭବିଷ୍ୟ ମାଳିକା କହେ, ତେଣୁ ଏ କଳି ଯୁଗରେ ମାନବ ସମାଜ ଦୁରାଚାରୀ ହେବ, ସୁକର୍ମ କରିବ ନାହିଁ, ଚେତନାଶୀଳ ହେବ ନାହିଁ, ଦିଅଁ ଦେବତାଙ୍କୁ ମାନିବ ନାହିଁ। ସେଥିପାଇଁ କଳିରେ ଅନେକ ଦୁର୍ନୀତିମାନ ଘଟିବ। ସେଥିପାଇଁ ଏଇ ଜୀବ ଜଗତକୁ 33 କୋଟି ଦେବାଦେବୀମାନେ ଶାସ୍ତି ଦେବେ। ଏ ବିଶ୍ୱ ଦରବାରର ଚତୁଃପାର୍ଶ୍ୱରେ ଯେଉଁ ଦିଗପାଳମାନେ ଅଛନ୍ତି, ଦିଗ ପାଳିବେ ନାହିଁ, ଦେବତାମାନେ ପାଷାଣ ହେଇଯିବେ।